ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ଛେନା ତରକାରୀ। ତ ସେଥିପାଇଁ 1.5 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇକି ରଖିଛି। ତ ବର୍ତ୍ତମାନ ଆମେ ସେ ଛେନାକୁ ଗୋଟେ ଜାଲିରେ ଛାଣି ନେବା। ତ ସେଥିରେ ଯାହା ପାଣି ଥିବ ସବୁ ବାହାରିଯିବ। ବର୍ତ୍ତମାନ ମୋର ଛେନା ପ୍ରସ୍ତୁତ ହୋଇଗଲା। ଏଥିରେ ମୁଁ 3 ଚାମଚ ମଇଦା ପକାଇବି। ମଇଦା ପକାଇକି ଆପଣ ତାକୁ ଭଲସେ ଦଳିବେ, ଯେମିତି ସେ ପୁରା ସଫ୍ଟ ହେବ। ବହୁତ ଭଲସେ ଦଳିବେ। ମୁଁ ଯେମିତି ଦଳୁଛି ଦେଖନ୍ତୁ। ଚକଟି ଥିବା ଛେନାକୁ ଆମେ ଏବେ ଗୋଲ ଗୋଲ କରିକି ରଖିବା ଆଉ ତାକୁ ତେଲ ଗରମ କରି ଆମେ ଡିପ୍ ଫ୍ରାଏ କରିବା। ଛେନା ବଲ୍ ସବୁ ଛାଣି ହେଇଗଲା। ବର୍ତ୍ତମାନ ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ମୁଁ ରଖିଛି। ତାକୁ ବି ଆମେ ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ ତେଲ ନେବା। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ସେଥିରେ ଅଳ୍ପ ଟିକେ ଚିନି ପକାଇବା। ଚିନି କଲର୍ ହେଇଗଲା ପରେ ସେଥିରେ ଆମେ ଗୋଟା ଗୋଲମରିଚ, ଡାଲଚିନି, ଲବଙ୍ଗ 3ଟା ଏମିତି ପକାଇବା। ତାପରେ ଆମେ ସେଥିରେ ତେଜପତ୍ର 2ଟା ପକାଇବା। ତାପରେ କଟା ପିଆଜ, ମୁଁ ଏଠି 2ଟି ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇବା। ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଏସବୁକୁ ଭାଜିବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଇଲି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଜିନିଷ ପକାଇକି ଆମେ ପୁଣି ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ବି ଦେବା ଆଉ ତାକୁ ପୁଣି ମସଲାକୁ କଷିବା। ବର୍ତ୍ତମାନ ମୁଁ ଏଥିରେ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ବି ଦେବା। ଆଉ ସ୍ଲୋ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ମସଲା ମୋର ଅଧା କଷି ହେଇ ଆସିଲାଣି।
ଏବେ ମୁଁ ସେଥିରେ ଦେଲି ଗରମ ମସଲା ପାଉଡ଼ର। ପୁଣି ମସଲାକୁ କଷିବା। ମସଲା ମୋର ପୁରା କଷି ହେଇଗଲାଣି। ବର୍ତ୍ତମାନ ଛାଣିକି ରଖିଥିବା ସିଝା ଆଳୁକୁ ମସଲାରେ ପକାଇବା ଆଉ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷିବା, ଯେମିତି ପୁରା ମସଲାଟା ଆଳୁ ସାଙ୍ଗରେ ମିଶିଯିବ। ଏବେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ଏବେ ତରକାରୀ ମୋର ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଛେନା ବଲ୍ ଗୁଡ଼ିକୁ ପକାଇବା ଆଉ କିଛି ସମୟ ପାଇଁ ଫୁଟିବାକୁ ଦେବା, ଯେମିତି ବଲ୍ ଗୁଡ଼ାକ ସଫ୍ଟ ହେବ। ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଛେନା ତରକାରୀ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। କମେଣ୍ଟ କରି କହିବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।